ଯାହା ବାହାରିଥିଲା ସେଇଆ ହେଇଛି। ନାନୀ ମାଛ ଭଜା ବେଳେ କହିଥିଲେ, ମାଛ କ'ଣ କହିଥିଲ?
କିଏ ଜାଣେ, ମାଛ କାହା ଭାଗ୍ୟରେ ଥିବ, ଖାଇପାରିବ ନ ଖାଇପାରିବ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ। ତ ଆଜି ତ ଶୁକ୍ରବାର ଅଛି ଆଉ ଏବେ ଟିକେ ସ୍କୁଲ ଛୁଟି ଅଛି ବୋଲି ଉଠିବା ସବୁବେଳେ ଲେଟ୍ ହେଇଯାଉଛି। ଆଜି ବି ଲେଟ୍ ହେଇଗଲାଣି, ମାନେ ଟାଇମ୍ 7:30 ହେଇଗଲାଣି। ଆଉ ଏବେ ମୁଁ ବେଡ଼ରୁ ଉଠିଲି। ବେଡ଼୍ ବି କେମିତି ପଡ଼ିଛି ଦେଖନ୍ତୁ, ଏପର୍ଯ୍ୟନ୍ତ ସଜଡ଼ା ସଜଡ଼ି ହେଇନି। ତ ଯିବା, କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନମାନ ଭିତରେ କ'ଣ ସବୁ ଘଟଣା ଘଟୁଛି। ସକାଳୁ ଗୁଡୁଲ ପାଇଁକା ଟିକେ କୋବି ଆଉ ବିନ୍ ଭାଜିଦେଲି। ଗୁଡୁଲ ତାର ସକାଳ ବ୍ରେକଫାଷ୍ଟ ରୁଟି ଆଉ କୋବି ବିନ୍ ଭଜା କରୁଛି, ତାର ଖାଉଛି ନା। କଞ୍ଚା କାହିଁକି ବା କଞ୍ଚା? ଆଉ କେମିତି ଭାଜିଥାନ୍ତେ କି କଞ୍ଚା? ଆଉ ଗେଲୁନ ଏଠି ସକାଳୁ ତାର ବିସ୍କୁଟ କ୍ଷୀର ଖାଇଦେଇକି ବାବା ସାଙ୍ଗରେ ଗାଡ଼ିରେ ବୁଲୁଛି। ମର୍ଣ୍ଣିଂରୁ ବୁଲା ସୁଲା। ଆସ, ଡ୍ରେସ୍ ଚେଞ୍ଜ କରିଦେ। ଟିକେ ଖାଇ ଦେଇଥିଲା ନା, କାଳେ ବାନ୍ତି କରିଦେବ ବୋଲି ତାକୁ ଗାଡ଼ିରେ ବୁଲଉଥିଲେ। ଏବେ ଟିକେ ଗାଡ଼ି ର, ମୁଁ ବାଡ଼େଇବି ବିଲେଇକି, ମୁଁ ବାଡ଼େଇବି, ତୁ ବାଡ଼ା ନା। ତମ ଚାହା ଥଣ୍ଡା ହେଇଗଲାଣି ବା, ନିଅ। ଆଉ ବୋଉ ଆମର ସେଠି ପାଣି ଟ୍ୟାପ୍ ପାଖରେ ଅଛନ୍ତି। ଆଉ ସକାଳେ ଏଠି ଆମର ଚାହା ସେଉ ଖାଉଛି ବସିକି। ତାର ରାଜା ଘର ଖାଦ୍ୟ, ବାବୁ ଘର ଖାଦ୍ୟ।
କାଲି ବା ଦେଖୁନୁ, କାଲି ଡବା ସେଉ ଆସିଥିଲା।
ନାନୀ ଆମର ଲୁଗା ପିନ୍ଧୁଛନ୍ତି ତ, ସେଥିପାଇଁ କ୍ୟାମେରା ସିଆଡ଼କୁ ଫୋକସ୍ ହଉନି। ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବି, ଏମିତି କେବେ କରିନି। ଆଉ ସାର୍ଙ୍କର ଏମିତି କର, ଆମ ଘରେ ହୁଏ, ମୋ ବାପା କରନ୍ତି, କିନ୍ତୁ କେମିତି କରନ୍ତି ମୁଁ କେବେ ଦେଖିନି। ତ ଏଠି ଡାଲମା ତ ସିଝେଇ ଦେଇଥିଲି। ଆ ଦେହରେ ପକେଇଥିଲି ଶିମ୍ବ, କୋବି, ଗାଜର, ବାଇଗଣ, ହରଡ଼ ଡାଲି, ବୁଟ ଡାଲି ସରିଯାଇଥିଲା। ଆଉ ଡାଲମା ବି ଠିକ୍ ସିଝିଛି। ତ ଏପଟେ ଜିରା ପକେଇ ଦେଇଥିଲି, ପିଆଜ ପକେଇ ଭାଜିଥିଲି। ଏପଟେ ଅଦା ରସୁଣ ଛେଚି ଦେଇଛି, ପକେଇବି। ଭାବିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖିବା ଭଲ ହେଇଛି କି ନାହିଁ, ସେଇଟା ତ ସାର୍ ଖାଇଲେ କହିବେ, କିନ୍ତୁ ରେସିପିଟା ସେୟାର କରିଦେଉଛି ଆଗ। ତ ଏବେ ଏଠି ରସୁଣ ଆଉ ଅଦାକୁ ଟିକେ ହାଲକା କି ଆଗରେ ଭାଜିଦେବା। ବୋଉ, ତାକୁ ମୋବାଇଲଟା ଲଗେଇ ଦିଅ, ସେ ବସିକି ଦେଖିବ। ଗେଲୁନ ହଇରାଣ କରୁଛି। ବୋଉ ବି ଏପର୍ଯ୍ୟନ୍ତ ଚାହା ପିଇନାହାନ୍ତି, ଚାହା ପିଇବେ। ନାନୀ ନାହାନ୍ତି, ତାଙ୍କ ମାଉସୀ ଘରକୁ ଯାଇଛନ୍ତି। ତାଙ୍କ ମାଉସୀର କ'ଣ ମୁଣ୍ଡ ବୁଲଉଛି, ଫୋନ୍ ଆସିଥିଲା। ସକାଳ ଟିକେ ଜଳଖିଆ କରିଦେଇକି ଆସିବେ ତାଙ୍କ ପାଇଁ, ରୁଟି ଫୁଟି କ'ଣ ଭଜା ଫଜା କରିଦେଇକି ଆସିବେ। ଆଉ ସେଥିଲାଗି ଟିକେ ହଇରାଣ। ନହେଲେ ସିଏ ଗେଲୁନକୁ ସକାଳ ଟାଇମ୍ଟା ଜଗି ଦିଅନ୍ତି, ମୁଁ ମୋ କାମ କରିଯାଏ, ବୋଉ ତାଙ୍କ କାମ କରିଯାଏ। ତ ହଁ, ଆମର ଏଠି କ'ଣ ହେଲା, ରସୁଣ ଅଦା ଛେଚା ଦେଇଥିଲି, ଆକୁ ଟିକେ ହାଲକା ଭାଜିଦେଲି। ତ ଏବେ ସବୁ ଗୁଣ୍ଡ ମସଲା ଆ ଦେହରେ ପକେଇବା। ତ ଏଥିରେ ସବୁ ଗୁଣ୍ଡ ମସଲା ଏକାଠି କରି ନେଇଯାଇଛି: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା। ତା ଦେହରେ ଟିକେ ପାଣି ଦେବା ଶୁଖିଲା। ହଁ, ଯାଉଛି ଯାଉଛି, ଟିକେ ରୁହ, ମସଲାଟା ପକେଇ ଦେଇକି ଯାଉଛି। ଏଇ ଆଇସାକୁ କହୁନ ଲଗେଇଦେବ। ଆଇସା, ଟିକେ ମୋବାଇଲଟା ଲଗେଇଦେଲୁ। ଆଇସା, ଟିକେ ମୋବାଇଲଟା ଲଗେଇଦେଲୁ, ରିଲ୍ସ ଭିଡ଼ିଓ, ସେ ବସିବ ଚୁପଚାପ। ତ ଏବେ ଗୁଣ୍ଡ ମସଲାକୁ ଆଗ ପକେଇଦେବା। ଆଉ ଟିକେ ପାଣି ଦେବା, କାହିଁକିନା ଟିକେ କଷି ହେଲେ ଭଲ ବାସ୍ନା ଆସିବ। ଏବେ ଆ ଦେହରେ ପକେଇବା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଟିକେ ମସଲାରେ କଷିଲେ ତାର ବାସ୍ନା ଭଲ ଅଲଗା ଟାଇପ୍ର ଆସିଥାଏ। ପକେଇ ଦେଇ କଷିବା। ଏପଟେ ଇଣ୍ଡକ୍ସନରେ 2 ପିସ୍ ମାଛ ଗରମ କରୁଛି। ଫ୍ରିଜରେ ଥିଲା ମାଛ ଗୁଡ଼ାକ ନା, ତ ଏପଟେ ମାଛ ଗରମ କରୁଛି। କେମିତି କୁତୁକୁତା କରିଦେବା, ଥଣ୍ଡା ଅଂଶଟା ପଳେଇବ ଦେହରୁ। ହାତଟା ଧୋଇଦେଲେ ପୁଣି ଏପଟେ ଗ୍ୟାସ୍ ଆଉ ଆଇଁଷ କଲିନି ନା, ଗ୍ୟାସ୍ ଆଉ ଆଇଁଷ କରିକି କେତେବେଳେ ପୋଛିବି, ଗାଧୋଇବାକୁ ଯିବି, ତ ସେଥିଲାଗି ଆଇଁଷ କଲିନି। ତାପରେ ମସଲା ଆମର କଷି ହେଇ ଆସିଲାଣି। ଛେଚା ମସଲା ଗୁଡ଼ାକ ଶୀଘ୍ର କଷି ହେଇଯାଏ। ତ ତା ଦେହରେ ଡାଲମାକୁ ପକେଇକି ଗୋଳେଇଦେଲି। ଏଥିରେ ବୁଟ ଡାଲି ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ପ୍ଲାନିଂ କିଛି ନଥିଲା ମାଛ ପକେଇକି କରିବାର। ହଠାତ୍ ସାର୍ ଆସି କହିଲେ ଯେଉଁ ମାଛ ଅଛି ପକେଇ ଦିଅ। ଏପଟେ ଫୁଟିଲାଣି ଡାଲମା, ଆକୁ ନେଇକି ସେପଟେ ପଲଟେଇ ଦେବା। ମାଛ ସାଙ୍ଗରେ ବି ଟିକେ ଫୁଟିବ ନା।
ଆକୁ ଟିକେ ଭଲସେ ଘାଣ୍ଟି ଦେବା, ଜଣା ନାହିଁ କେମିତି କ'ଣ ଟେଷ୍ଟ ହବ।
ଆଉ ସବୁ ନାହିଁ।
ସେଉ ଆଣିବ ପୁଅର ନା। ଏବେ ଗରମ ମସଲା ଏଥିରେ ପକେଇଦେଲି।
ଗରମ ମସଲା ତ ଫୁଟିଲା ବେଳେ ପଡ଼େ ନା?
ନାଇଁ, ଆଉ କ'ଣ ଲାଷ୍ଟ। ଏଇଟା ବା କିଣା ଗରମ ମସଲାଟା, ଏଇଟା ଘର ଗରମ ମସଲା।
ଏଟା ଓହ୍ଲେଇ।
ଫାଇନାଲ୍ ଟିକେ ଧନିଆ ପତ୍ର, କାରଣ ସାର୍ଙ୍କର ଧନିଆ ପତ୍ର ଟିକେ ତରକାରୀ ସିଝିବା ଦରକାର। ତାଙ୍କର କଞ୍ଚା ରହିଲେ ତାଙ୍କୁ ଭଲ ଲାଗେନି। ବାସ୍ନା ତ ଭଲ ଆସୁଛି, ବାକି ଖାଇଲେ ଜଣାପଡ଼ିବ କେମିତି ହେଇଛି। ବନ୍ଦ କରିଦେଉଛି, ପାଣି ଟାଣି ନେବ ମାଛ। ବନ୍ଦ କରିଦେଇ ଦେଖିବା, ସାର୍ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି ତରକାରୀ।
ଭଲ ହେଇଛି।
ମନେ ରଖିବା ପାଇଁ କହିଦେଉଛୁ ନା, ରିଏଲରେ କେମିତି ଲାଗୁଛି କହିବ ନା ଭିଉଅର୍ସ ମାନଙ୍କୁ।
ନାଇଁ, ଭଲ।
ଭଲ ହେଇଛି। ଏମିତି ମାଛ ପକେଇକି କଲେ ଭଲ ଲାଗିବ। ଆଦେହରେ ଗୋଟେ ବୁଟ ଡାଲି ପଡ଼ିଥାନ୍ତା ନା, ବୁଟ ଡାଲି। ଆମ ଡାଲମା ପ୍ରପୋଜାଲ ହେଇଥିଲା, ହଠାତ୍ ତମେ ଗୋଟେ କହିଲେ ତା ଦେହରେ ମାଛ ପକେଇକି ଘାଣ୍ଟି ଦେ ମାଛ ଭଜା। ଗୋଟେ ରୋଷେଇଆ ହେବାର ଥିଲା, ଇନୋଭେଟିଭ୍ ଆଇଡ଼ିଆ ନା। ଯାଇ ତାଙ୍କ ପାଇଁ ରୁଟି କରେ, ସେ ପୁଣି ଟିଫିନ୍ ନେବେ।
ମାମା ଏବେ ଚୁଡ଼ି କିଣୁଛି।
मत कर दिया, मत कर बेटी।
ଏପଟେ ବି। ହେଇ, ତୁ ଚୁଡ଼ି କିଣିବୁ? ହଁ।
कोड़े का नहीं देगा।
ତୁ ଚୁଡ଼ି କିଣିବୁ?
पड़ेगा।
କୋଉ ଚୁଡ଼ି କିଣିବୁ?
नहीं।
ହଉ, କୋଉ ଚୁଡ଼ି କିଣିବୁ? ଏଇ ଚୁଡ଼ି କିଣିବୁ?
100 100। अरे तो झूले दे, झूले दे।
ନେଇଯିବେ, ଟୋକିରେ ବସିକି ନେଇଯିବେ, ଟୋକିରେ ବସେଇକି ନେଇଯିବେ, ଟୋକିରେ ବସେଇକିରି ନେଇଯିବେ ତାଙ୍କ ଘରକୁ।
ले जाएगा घर।
ନେଇଯିବେ, ତୁ ଯିବୁ?
हमारा घर जाके सही।
ଏଇଟା ଟିକେ ଛୋଟ ଅଛି ନା?
ମଉସା, ଗୋଲାପୀ ଅଳତା ନେଇକି ଆସୁନା, ଗୋଲାପୀ ଅଳତା।
କିଏ ଆମକୁ ଜଣେ ଗଲା। ଏଇଟା ଠିକ ଅଛି, ଜାଣିଲ, ଏଇ ମାପଟା ଠିକ, ସେ ମାପଟା ବଡ ହଉଛି।
ये तो बड़ा।
ଟିକେ ବସିକି ରହିଲେ ନା ଚୁଡ଼ିଟା ରହିବ, ବଡ ହେଲେ ସେ ଠକ୍ ଠକ୍ ଫାଟିଯିବ। ଏଇଟା ଦିଅ, ଏଇ ଚାରିଟା। ଏଇଟା ବଡ ଛୋଟ ଅଛି କି ଦେଖିଲ? ଏପଟ ସେପଟ ହେଇଗଲା।
नहीं। नहीं। नहीं।
ଠିକ ଅଛି।
ठीक है ना, ठीक है।
ଆଚ୍ଛା, ଏଇ
और कौन सा लेंगे?
ଏଇଟା ଧଇଲ। बोलो। नहीं टूटेगा?
नहीं।
टूट जाएगा तो?
पैसा नहीं लाऊंगा और क्या है?
ଆଉ ତଳେ କଣ ଭଲ ରଖିଲ ତ ଏଇ?
नहीं, तेरा यही है। अरे, यही है तेरा।
ହଁ।
यही है तेरा।
ଏଟା ଭଲ ଦେଖାଯାଉନି, ଗେବେଡ଼ା ଗେବେଡ଼ା ସେଇ ଗୋଟିଏ ଭଲ ଲାଗୁଛି ନା? ତମେ କୋଉଟା ରଖିଲ?
ये ले चल।
ସେଇ ଟିକ୍ ଟିକ୍ ଷ୍ଟୋନ୍।
ଏଇଟା?
हाँ, ये ले।
ଏଇଟା ରଖିଲ ତମେ?
हाँ, और ये
ଆଉ ଯୋଉ ଇଏ ଷ୍ଟୋନ୍।
ମୁଁ ଯୋଉଟା ରଖିଲି।
हाँ।
ମୁଁ ସେଇ ଡିଜାଇନଟା ହିଁ।
ଖାଇବା ପିଇବା କାମ ସରିଲା। ଆଜି ଆମର ବେଶୀ କିଛି, ଆମେ ମାନେ ପୁଅ ପିଲା ନ ଖାଇଲେ ବେଶୀ କିଛି ରୋଷେଇ ନଥାଏ। ଯୋଉଠି ଯୋଉ ଟକିଆ ପଡ଼େ। ମାଛ ଥିଲା, ସେଇଆକୁ ଚକଟା ଚକଟି କରି ଖାଇଦେଲି। ମୁଁ ଆଉ ଆଇସାର ମୋର ଖାଇଦେଲୁ ମାଛ ଚକଟା, ପଖାଳ। ପଖାଳ ଖାଇଲି, ଆଇସା ଖାଇଲା ମାଛ ଚକଟା, ଭାତ, ଡାଲି, ଆଉ ଗୋଟେ କ'ଣ ଖାଇଲା, ଆଳୁ ଚକଟା, କୋବି ଭଜା। ସାଧାରେ କୋବି ଭଜା ହେଇଥିଲା, ବୋଉ ହେରିକା ଖାଇଲେ।
ଆଉ ମମି, ମୁଁ?
ତୁ ପଖାଳ ଭାତ, ମାଛ ଛେଚା, ମାଛ
ମାଛ ଛେଚା, ପୁଣି ମୁଣ୍ଡ ବି।
ହଁ, ଗୋଟେ ତାର ଚିରୁଡ଼େ ମୁଣ୍ଡ ଥିଲା, ସେ ଖାଇଲା। ଗେଲୁନ ତାର ସିଝା ଖାଇସାରିଛି। ନାନୀ ତ ଖାଇବେନି, ସେ ମାଛକୁ ଚିକେନ ତେଲରେ ଗରମ କରିଥିଲି ଆଉ ଖାଇଲା। କେଟା କଳେଇଟା ନା, ମୁଁ ଚିକେନ ତେଲଟା ନଷ୍ଟ ହବ ବୋଲି ମୁଁ ଶୀଘ୍ର ଶୀଘ୍ର ସାରିଦେବି କେମିତି, ଗିନାରେ ଥୁଆ ହେଇଛି ହେଲା। କହୁଛନ୍ତି ନାନୀ ଖାଇବନି ବୋଲି ଚିକେନ ତେଲ ହେଇଛି ମାରାନି ତେଲ।
ଚାହିଁଲେ ତ ସାଧା ତେଲରେ ବି ଭାଜି
ତମେ ଖାଇଥାନ୍ତ, ତମେ ଏତେ ଖାଉଦିଆ ଗଲା। ଜମା ବାସି ମାଛ ସେ ଖାଆନ୍ତିନି, ସେ ସବୁବେଳେ ସଜ ଖାଇବେ। ମୁଁ ପଛୁଆ ପଛୁଆ ଯାଉଛି କିନ୍ତୁ ଏଇଟା ବି ଗୋଟେ କ୍ୱାଲିଟି ଦେଖୁଛ, ପଛୁଆ ପଛୁଆ କମ୍ପିଟିସନ କରିବ, ପଛୁଆ ପଛୁଆ।
ଆଉ ମମି, ମୁଁ ଜିତିବି, ଦେଖୁନୁ।
ପଛୁଆ ପଛୁଆ କିଏ ଆଗ ଯାଇ ପହଞ୍ଚୁଛି।
ମମି କର।
ପଡିଯିବ ଗଲା।
ମୁଁ କରିଦେବି।
ସାଙ୍ଗେ ସାଙ୍ଗେ କଳି କରିଦେଲା, ମୁଁ ଚିକେନ ତେଲରେ ମାଛ ଗରମ କରିଦେଲି ବୋଲି। ଥୁଆ ହେଇଛି କେବେଠୁ ଚିକେନ ତେଲଟା ନଷ୍ଟ ହେଇଯିବ, ମୁଁ ସେଇଥିରେ ମାଛକୁ ଗରମ କରିଦେଲି ବୋଲେ ଆଦେ ହେଇଯିବ ସେ ତେଲ ଗୁଡ଼ା। ଗଲା ମୋବାଇଲ ସୁଇଚ୍।
ମାଛ ଭଜା ଭଲ ଲାଗେନି।
ମାଛ ଭଜା ଭଲ ଲାଗେନି, ସେ ସୋରିଷ ରାଇ ହେଇଥାନ୍ତା। ଏଇଠି କଅଁଳା ଛୁଆ, ତମେ ଆଉ ଥରେ ପେଟଟା ଫାଡ଼ି ଦିଅ, ସେ ତା ଭିତରେ ପଶିଯିବ।
ସେୟା ହବ।
କଙ୍ଗାରୁ ହେଇଥାନ୍ତା, ବଢିଆ ହେଇଥାନ୍ତା। ସେ ସେଇଗୁଟାକୁ ହିଁ ଚାହୁଁଛି, ଗଳିରେ ପଶିକି ବୁଲିବ। ଯିବା ସମସ୍ତେ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲେ ଦେଖିବା କ'ଣ ହଉଛି ପୁଣି 4ଟା ବେଳ ସମୟ। ପିନ୍ଧେଇ ଦଉଛି, ହଗିଛି ହଉ ଲୋ।
ଇଏ ଗୋଡ଼ଟା ପୁରା।
ତତେ ତ ଯୋଉ ପିନ୍ଧେଇ ଆସେ।
ଠିଆ ହେଇଯା, ଭାଇ ପିନ୍ଧେଇ ଦେବ, ଠିଆ ହେଇଯା। ଏମିତି ଏମିତି ପିନ୍ଧିବ, ଏମିତି ସବୁ ପିନ୍ଧନ୍ତି। ଏ ପିନ୍ଧା ମା, ପିନ୍ଧେଇ ପାରିବୁନି ତୁ? ପିନ୍ଧେଇ ପାରିବୁନି। ଆଇସା ହେଇଥିଲେ ପିନ୍ଧେଇ ଦେଇଥାନ୍ତା। ଚାଲ ଚାଲ, ଶୋଇବା ଚାଲ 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 ଚାଲ। ଲାଇନ୍ କଟି ଯାଇଛି। ଆମର ବାଡ଼ି ପଟକୁ ଇନଭର୍ଟର କନେକ୍ସନ୍ ନାହିଁ। ଆମର ଗୋଟେ କେଡ଼େ ବଡ଼ କଉ ମାଛ ନାନୀ ଯାଇଥିଲେ ଧରିକି ଆଣିଛନ୍ତି।
ଆମର ବା ଏଇଟା ମାଛ କଟା ବନେଇକି ଆମର କଣ?
ହଁ, କେଡ଼େ ବଡ଼ କଉଟା ଏଟା। କାଢିଲେ କଣ ପଳେଇବ ଡିଆଁ ମାରିକି? ନା, ବୋଉ କେଡ଼େ ଜୋର ସେ ଚମକୁଛନ୍ତି। ତମେ ଭାବିଲ ତମ ସାୟା ଭିତରେ ପଶି। କେତେ ବଡ଼ କଉ ମାଛ ଆମ ନଈରୁ ଧରା ହେଇଛି, ଚାଇନା କଉ। ଧନ ଦେଖ କେମିତି ପାଟି ପାକ୍ ପାକ୍ କରୁଛି। ତତେ କାମି ରହିବା, ପାଟି ପାକ୍ ପାକ୍ କରୁଛି। ଓଜନ କାଇଁ କରିବ?
କେତେ ତମର ଏଇଟା କଣ?
ମାଲିକ ଆଣି ପଚାର।
ଡଳା ଟିକେ ଦେଖିଲ ଡଳା।
ମାନେ ତମ ହିସାବରେ କେତେ ହବ ଏଇଟା?
ପାଟି ପାଟି
1.5 କିଲୋ ହବନି, ଏତେ ହବନି, କମ।
ଓଜନ କରିବା ଦେଖି ଆଣିବ।
ଆମର ନାହିଁ ଦଣ୍ଡି ପୋଲା ଆଇଁଷ ହବ, ଆମର ଆଇଁଷ ଦାଣ୍ଡି ପୋଲା ନାହିଁ।
କାମୁଡ଼ି ଦବ ତତେ।
ଛୋଟ ଛୋଟ କିଲୋ ହେଇଯିବ, ଡରିବ ସେ।
ତମେ ଯାଅ ନହେଲେ, ମୁଁ ଏଇଠି ଠିଆ ହେଇଛି, ଡାକିବ ସେ ଯିବ। ମୁଁ ଚା ଟା ଏଇଠିକି ନେଇ ଆସିବି, ଏଇଠି ପିଇଦେବି, ଏଇଠି କରିଦେବି। ଏ ମା ଦେଖ।
କଟା ହାଣିବ।
ଗେଲୁନୁ ଖୁସି ହେଇଯିବ ସେ, ଜମା ଦେଖିନଥିଲା କେବେ ମାଛ। କୋଉଟା ଲୋ?
ସେ କାଠଟା ଅଛି।
ହଁ, ଅଛି ବା ଏଇଠି।
ସବୁ ଜିନିଷ ଅଛି।
ଆମର ସବୁ ସରଞ୍ଜାମ ଅଛି, ବାପା ଆମର ସବୁ କରିଛନ୍ତି ନା। ଧନ ଗେଲୁନୁ, ମାଛ କାଇଁ? ମାଛକୁ କଣ କହନ୍ତି ଇଂଲିଶରେ? ଫିସ୍। ଫିସ୍ କାଇଁ? ତୁ ଖାଇବୁ? କୋଉ ଗାଁରେ ଖାଇବୁ ଲୋ? ଜାଣିଛୁ ଦେବେନି, ହସିଦେଲା, ଦେବେ ନାହିଁ। ମିଛରେ ପଚାରି ଗୋଟେ କ୍ୟାମେରା ସାମ୍ନାରେ ରୋଲ କରୁଛନ୍ତି। ବାବା କଣ ଡାକନ୍ତି ତତେ? ଟାପୁ। ପଡିଯିବୁ ଦେଖ, କୋଉଠି ଚଢିଲାଣି ଇଏ ଛୁଆ, କୋଉ କୂଳେ ସ୍ଥିର ନୁହଁ ଏଠିକା।
ପଡ ସେଠି ପଛେ, ମୁଁ କିଛି କହିବାନି।
ତୋର ସେଠି କାମ କଣ? ମା ସେଠି କଣ? ମା ପା ଟର୍ଚ ଦେଖେଇଛନ୍ତି। ଲାଇନ ଟା ପଳେଇ ଆସିଲା, ଆଉ ଚିନ୍ତା ନାହିଁ। ବାଡି ବଲଟା ମାରିଦେଲେ ଲାଇନ ନଥିବାକୁ ହଇରାଣ।
ଖଡ଼ିକା ଆଣିବ, ଆକୁ ସବୁ ଓଳେଇକି କାଢିବ।
ହୁଁ।
ଢାଳିବ।
ସେ ଲାଇନ ହେଲେ ଯାହା ହବ, ଏମିତି ପଡିଥିବ ନା କଣ କହୁଛ? ଅନ୍ଧାରରେ କେମିତି କଣ କରିବ? କଣ କହୁଛୁ? ଆଉ ଆ ମୋ କୋଳକୁ ଆ ଆ।
ପନିର ଦେଲେ।
ବାପା ଇଏ ହେଲା ପରଠୁ ଭାଇ ଆଉ ନଈକି ଟୋଟାଲ ଯାଉନାହାନ୍ତି, 1.5 ବର୍ଷ ହେଇଯିବ।
କଣ୍ଟାଟା ମେନ୍ କଣ୍ଟାଟା ତ।
ହଁ, ଆଣିଦେ, ସେ କଣ୍ଟାଟା ରହିଛି, କଣ୍ଟାକୁ ଚୋଟ ଚୋଟ ପରା।
ହୁଁ। ଜାଣ ଲାଇନଟା କଣ ଏତେବେଳେ ଯାଏଁ ଆସୁନି? ଜହ୍ନ ପଳେଇ ଆସିଲାଣି।
ନଈକି ଯିବ।
ତୁ ନଈକି ଯିବ?
ମୁଁ ଯାଉଛି 10ଟା।
ହଁ।
10ଟା ବେଳେ ଯାଉଛି।
କାହିଁକି?
ମାଛ ମାରିବାକୁ ସକାଳୁ ସକାଳୁ ଆଣୁଛି, ମାଛ ବିକୁଛି।
ଲାଭ କଣ? ଏତେ ମାଛ ବିକି ପଇସା ଟଙ୍କାଟା ରଖୁନାହାନ୍ତି। ଘରେ
ଇଏ ନେଇଗଲା।
ଶଙ୍କରା।
ଶଙ୍କରା ନେଇଗଲା, ତା ମୋ ଦେଇ ନେଇଗଲା।
ଦେଇ?
ଏଇ ଯୋଉ ଅକ୍ଷୟ ପୁଅ, ସେ କହିଲା ମୁଁ ଦେଇ, ମୁଁ ଆମ ଭଉଣୀ ଘରକୁ ନେଇଯିବି।
ତାଙ୍କ ସେ ଯିବା ଆସିବା।
ନା ଲାଇନ ଦେଖିଲ ପଳେଇ ଆସିଲା, କାମରେ ଲାଗିଯିବା। ମୁଁ ଯାଉଛି ତାହେଲେ ବାଡ଼ି ପଟ ଧୁଆ ଧୁଇ କରିଦିଏ। ହଁ, ଟର୍ଚ ଦିଟା ଯାକ ଚାର୍ଜରେ ବସେଇ ଦିଅ। ମୁଁ ଯାଉଛି ବାଡ଼ି ପଟଟା ଫିନାଇଲ ପକେଇ ଧୋଇଦିଏ। ତ ମୁଁ ଏପଟେ ମସଲା କଷୁଛି ଆଉ ବୋଉଙ୍କର ଏପଟେ ଅଳ୍ପ ଟିକେ ଚଣା ସିଝେଇକି ଥୋଇ ଦେଇଛି। ବୋଉଙ୍କର ଚଣା ମସଲା କରିଦେବି। ଆଉ ଭାତ ବି ଆଜି ଆମର ରାତିରେ ହେବ, କାହିଁକିନା ଭାଇ ଫୋନ୍ କରି କହିଛନ୍ତି ଆଜି ମୁଁ ରୁଟି ଖାଇବିନି, ଭାତ ଖାଇବି। କୁଆଡ଼େ ଯାଇଛନ୍ତି କେଜାଣି, ଆଜି ଭାତ ଫାତ କିଛି ଖାଇନାହାନ୍ତି। ଫୋନ୍ କରି କହିଥିଲେ ମୋ ପାଇଁ ଭାତ ଡାଲି ଆଉ କ'ଣ ଭଲ ଭଜା ବାଗେଇବୁ। ଦେଖିଲା ବେଳକୁ ବେଳା ଏମିତିଆ ମାଛ ଆସିକି।
ମନେ ମନେ ଭାବୁଥିଲି ଯେ ମୁଁ ତ କେତେଟା ଅଣ୍ଡା ଫଣ୍ଡା ନେଇ ଆସିଥାନ୍ତି, ମନେ ମନେ ଭାବୁଥିଲି।
ତମେ ତ ଖରାବେଳେ ମତେ ଏମିତି ଯୋଉ ରାଗିକି କହିଲ, ଠାକୁର କଉ ମାଛଟାକୁ ପଠେଇଲେ, କହିଲେ ଆଉ ହଁ, ସେଇଥିପାଇଁ ରଖିଲି।
କରିକି ରଖିବାକୁ ବାହାରି।
ମୁଁ କହିଲି ଆଉ ଖରାବେଳେ କହିଛନ୍ତି ଜାଣି ଶୁଣିକି ଚିକେନ ତେଲରେ ଭାଜିକି ଖାଇଦେଲୁ। ଠାକୁର କହିଲେ ନାଇଁ ନାଇଁ, ବର୍ଷ ଶେଷରେ ଅଭିମାନ ରାଗ ରହିବାଟା ଭଲ ନୁହଁ।
ମୁଁ ସେଇଠି ମିଛରେ
ମୁଁ କଣ ଜାଣିନି ତମେ ମିଛରେ କହିଛ ବୋଲି।
ନାଇଁ, ମୁଁ ଖରାବେଳେ ବି ଆଙ୍କୁ ଫୋନରେ କହିଥିଲି ହେଲା ଯେ ରାତିରେ କିଲେ ଚିକେନ ଆଣିକି କଷିଦବା। ଇଏ ସେଥିରୁ ମତେ କହିଲେ, ମୋର ବା ରାତିରେ ଗୋଟେ ଭୋଜି ଅଛି, ଜନ୍ମଦିନ ଭୋଜି, ଆଉ ତମେ ତମର ଖାଇବ ଯଦି କଣ ଆଣିକି କରି ଖାଇବ। ମୁଁ କହିଲି, ହେ।
ଇଏ ଯେତେବେଳେ କହିଲେ, ମୁଁ କହିଲି ଆଙ୍କର ଆସିଲା କେତେ ରାତି ହବ କଣ ହବ, ମୁଁ ମନେ ମନେ ରହିଥିଲି ଆସିଲେ।
ତାପରେ କଣ, ଗୋଟେ ଲୋକ ଦିନ ଯାକ ଖାଇନି, ଆଇଁଷ ଟିକେ ହେଲେ ଭାତ ଖାଇଦବ, ବୁଝିପାରୁଛ? ସେ ସାଦା ଭଜା ଫଜା ଲଗେଇ ଖାଇପାରିବନି।
କହିଲି, ସେ କହିଲେ ତୁ ତାକୁ 100 ଟଙ୍କା ଦେଇଦେ। ମୁଁ ଗଲେ
ସେ ଆଉ ପଛରେ ନବ 50 ଟଙ୍କା, ସେ ଛାଡ଼ିବନି। ଆମର ଏପଟେ ନାନୀ ଚୁଲିରେ ମାଛ ଭାଜୁଛନ୍ତି, ମୁଁ ସେପଟେ ମସଲା କରୁଛି। ପୁଣି ଆମର ଭାତ ବି ଆଜି ହବ। ଆଜି ଖାଲି ବୋଉଙ୍କ
ଏଇଟା ମାଛଟା ହେଇଗଲା, ତରକାରୀ ହେଇଗଲା କରିକି ତାକୁ ଚୁଲା ଲିପି।
ଭାତ ବସେଇ ଏକାଳେ, ଆଉ ଚୁଲି ପିଆ ଦରକାର ନାହିଁ, କାଲି ପାଇଁ ରହିଲା। ଆଉ ମୁଁ ସେପଟେ ଯାଉଛି, ବୋଉଙ୍କ ପାଇଁ ରୁଟି କରିଦେବି, ଗେଲୁନର ଗୋଟେ ରୁଟି କରି ବତୁରେଇ ଦେବି।
ଅରୁଆ ଭାତଟା କଲେ ମାଛ ତରକାରୀ ଖାଇବା ଭଲ ଲାଗିବ।
କରୁନ।
କିନ୍ତୁ ଅରୁଆ ଚାଉଳ ଅଳ୍ପ ଅଛି, ପୁଣି ସଉଦା ଆସିବ କେତେବେଳେ କଣ।
ଆଉ ଯେତେବେଳେ ସଉଦା ଆସିବ, କିଲୋ ଅରୁଆ ଚାଉଳ ଲେଖିଦବ, ସେଥିରେ କଣ ଅଛି? କରିଦିଅ, ଅରୁଆ ଭାତ କରିଦିଅ।
ଅରୁଆ ଭାତ କଲେ ତ ସେଠି ଗ୍ୟାସ୍ ଫାଙ୍କା ତ ବସେଇଦେବୁ।
ଆଉ ମୁଁ ତାହେଲେ ରୁଟି କରିକି ଅରୁଆ ଭାତ ବସେଇ ଦଉଛି। ତାହେଲେ ହାଣ୍ଡିରେ ବସେଇବାକୁ ପଡିବ।
ହାଣ୍ଡିରେ କାଇଁ ବସେଇବୁ?
ସେ ଇଏରେ ବସେଇ ଦେବି।
ଡିଶରେ ବସେଇ, ତୁ, ମୁଁ, ଇଏ, ଛୁଆ ଆସିଲେ ଖାଇବେ।
ଭାଇ ତିନି ଜଣ। ଛୁଆ ବା ଯିବେ ଖାଇବାକୁ ସେଠିକି। ଛୁଆ ଆଇଲେ ଖାଲି ମାଛ ଟିକେ ଖାଇବେ। ଆଉ ଛୁଆ ଜନ୍ମଦିନ
ଦିଶରେ ଖଣ୍ଡେ ଚାଉଳ ପକେଇଦେଲେ ମୁଁ ଭାବୁଛି ହେଇଯିବ।
ଆଉ ଦିଶରେ ପକେଇ ସେଦିନ ପୁଣି ଆମେ ଦିଶରେ ପକେଇଥିଲେ, ପାଞ୍ଚ ଜଣ ଖାଇଥିଲେ କେମିତି? ସେମିତି ଦିଶରେ ପକେଇଦେବେ।
ଦିଶରେ ପକେଇଦେଲେ ଯଦି ବଳିଲା ଛୁଆ ଟିକେ ଟିକେ ଖାଇବେ।
ହଉ।
ପୁରୀ ପୁରୀ ଏତେ ତାଙ୍କୁ ଭଲ ନ ଲାଗିବ।
ହଁ, ନାଇଁ ବେ, ମୋର ଏପଟ ରୋଷେଇ ସବୁ ସରିଗଲା। ଏଠି ବୋଉଙ୍କର ଚଣା ମସଲା କରିଦେଲି, ତା ଦେହରେ ଟିକେ ଆଳୁ ପକେଇ ଦେଇଛି, ଚିରୁଡ଼ାଏ ଆଳୁ ପକେଇ ଦେଇଛି। ଆଳୁ ସିଝେଇଥିଲି ନା ମାଛ ପାଇଁକା। ଆଉ ବୋଉଙ୍କ ପାଇଁ ଏଠି ରୁଟି ବି କରିଦେଲି। ଆଉ ଏପଟେ ଅରୁଆ ଭାତ ରୋଷେଇ ହେବ, ପାଣି ବସେଇ ଦେଇଛି। ଆଉ ମସଲା ଆଳୁ ମୋର ପୁରା ରେଡ଼ି। ଯାଉଛି ନାନୀକି ଦେଇଦେବି। ନାନୀ ସେପଟେ ମାଛ ଭାଜି ସାରିଲେଣି ବୋଧେ, ଡାକୁଛନ୍ତି। ଆକୁ ବାଗେଇକି ନେବାକୁ ପଡ଼ିବ, କେଉଁଥିରେ ନେବା ଦେଖିକି ନେବାକୁ ପଡ଼ିବ। ତାତିଛି ଜୋର। ଆଲୋ, ଚୁମୁଟା ଦଉନ, କୋଉଥିରେ ନେବି? ମୁଁ ତ ଲୁଗା କାନି ଧରି ଧରି ରୋଷେଇ କଲି, ସେ ଦିଟା ଚୁମୁଟା ପାଇଲିନି। ଚୁମୁଟା ଦିଅ, ମୁଁ ଲୁଗା କାନି ଧରି ଧରି ରୋଷେଇ କରିଛି ଆଜି। ଆଉ କ'ଣ କରିବି ତାହେଲେ? କେମିତି ଆଣିବି ଝୋଳ?
ତୁ ଗୋଟେ କାମ କର, ସେ ତ ଭଲ ଝୋଳଟା, ତୁ ଭାତ ହାଣ୍ଡି କନାରେ ନେଇ ଆସିକି ଏଥିରେ ଅଧା ଦେ।
ହଁ, ହଉ ତାହେଲେ।
ମାଜିଲେ ଇଏ କରିବି।
ମୋ ଚୁମୁଟା ଦିଟା ପାଉନି, ଖୋଜୁଛି। ତା ଡାଡି ଆସିଲାଣି, ସେ ପୁରା ଖୁସି ହେଇଯାଉଛି।
କ୍ୟାପ୍ ଆଣିଥିଲ କଣ ହେଲା? କ୍ୟାପ୍ ଆଣିଥିଲା ଲିପୁନା?
ସେଇ କବର୍ଡ ଭିତରେ ଅଛି।
ନେଇ ଆସ।
ତ ଆମର ଖାଇବା ପିଇବା ସରିଗଲାଣି। ଆଜି ଗୋଟେ ଆମର ଦୁଃଖଦ ଘଟଣା ଘଟି ଯାଇଛି। ନାନୀଙ୍କ ପାଟିରୁ ଯାହା ବାହାରିଥିଲା ସେଇଆ ହେଇଛି। ନାନୀ ମାଛ ଭଜା ବେଳେ କହିଥିଲେ, ମାଛ କ'ଣ କହିଥିଲ?
କିଏ ଜାଣେ, ମାଛ କାହା ଭାଗ୍ୟରେ ଥିବ, ଖାଇପାରିବ ନ ଖାଇପାରିବ।
ସତକୁ ସତ ଆଜି ମାଛ ମାନେ ହେଲା କଣ, ଆମର ବାଡ଼ିପଟେ ରୋଷେଇ ଘରେ ବଲ୍ ନାହିଁ, ଆଉ ଟର୍ଚ୍ଚରେ ମାଛ ଭାଜିବା ବହୁତ କଷ୍ଟ। ସେ ଭାବିଲେ କ'ଣ, ଚୁଲିରେ କରିଦେବି, ଶୀଘ୍ର ମାଛ ହେଇଯିବ।
ସେ ଯାହା ଝୋଳଟା ଯୋଉ ଅଦା ଥିଲେ ସେଇଟା ହିଁ ବେଶୀ କଡ଼େଇଟା ଧୋଇକି ଝୋଳଟା ପକେଇଥିଲେ କିଛି ହେଇନଥାନ୍ତା।
ନାଇଁ, ସେମିତି ବି ଯଦି ମାଛ ବି ଟିକେ ପଡ଼ିଥାନ୍ତା ଗୋଟେ ପ୍ରକାର, ଦି ଆଡ଼ୁ ଅସୁବିଧା ହେଇଯାଇଛି ନା, ସେଠି କୋଉ ଜିନିଷଟାକୁ ଆଡ଼ଜଷ୍ଟ କରିହେଲାନି। ମାଛଟା ବି ଟିକେ ଅନ୍ଧାର ଜଣା ପଡ଼ୁନି, ମାଛ ପଡ଼ିଯାଇଛି। ଇଆଡ଼େ ଝୋଳ ବି ମାନେ ଗରମ କରି ଯେତେବେଳେ ଢଳା ହେଇଛି, ଧୂଆଁଟା ଏମିତି ଭୁସ୍କି ଉଠିଛି, ମାନେ ଝୋଳ ବି ପିତା। ଭାଇ ପୁରା ରାଗିଗଲେ, ଦିନ ଯାକ ଖାଇନଥିଲେ। ଭାଇ ଜମା ଖାଇଲେନି, ଖାଲି ଶୁଖିଲା ଭାତ ଖାଇଲେ, ରାଗ ଯନ୍ତ୍ରଣା, କିଛି ମାଛ ଖାଇଲେନି। ସେ ମାଛ ବି ଥୁଆ ହେଇଥିଲା ଗିନାଇ ତରକାରୀ ରୋଷେଇ ଘରେ, ତା ଦେହରେ ଆସି ସୁଚନ୍ଦ୍ରା ମୁହଁ ମାରିଦେଲା, ସେ ମାଛ ଫୋପଡ଼ା ହେଲା। କାହାକୁ ଏପର୍ଯ୍ୟନ୍ତ ଜଣା ହେଇନି, କିନ୍ତୁ ମୋ ବ୍ଲଗ୍ରେ କହିଦେଉଛି। ତାଙ୍କର ବେଳା କେମିତି ଆଜି କେଉଁ ଯୁଗରେ ମାଛ ରହିଥିଲା, ମାନେ କାହାକୁ ବି ମାନେ ଇଏ ହେଲା। କିନ୍ତୁ ମୁଁ ମୋ ଭାଗ ଖାଇଛି, ମୁଁ କିଛି ବାରିଲିନି। ମୁଁ ମୋର ପିତା ଝୋଳ ଗୋଳେଇକି ମାଛ ସବୁ ଖାଇଦେଇଛି।
ପିତା ହେଇଯାଇଥିଲା।
ହଁ।
ପିତା।
ହଁ, ମାଛ ପିତା ଜାଣିନ? ଭାଇ ଆଉ ହେଲେ ଖାଇଲେ, ତମେ ଜାଣିନ?
ନା, ହାଉ ନା ଜାଣିନି। ମାଛ ପୋଡ଼ିଗଲା ପିତା ହେଇଗଲା ନା ପିତ ଫାଡ଼ିକି ପିତା ହେଇଗଲା? ପିତ ତ ପିତ ତ।
ପିତ ଗୋଟେ ଲାଗେ।
ପିତ ନାହିଁ, ମେନ୍ ହେଲା ବାଡ଼ିପଟେ ରୋଷେଇ ଘରେ ବଲ୍ ନାହିଁ, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ରାତିରେ ଟର୍ଚ୍ଚରେ ମାଛ ଭାଜିବା ଜମା ବି ସମ୍ଭବପର ନୁହଁ, କିଛି ଦେଖାଯାଉନି।
କାଠ ପକେଇଦେଲେ ଜଲ୍ଦି ହେଇଯିବ, ଭଲ ବି ମାଛ
ଜୋର ଜାଳ ଦେଇଦେ, ଜୋର ଟିକେ ଜାଳ ଦେଇଦେ, ଜାଣିପାରୁନି।
ହଁ, ସେ ସେଇଥିପାଇଁକା ହେଇଯାଇ।
ଜୋର ଜଳୁଛି।
ଛାଡ଼, ଯାହା ତ ହେଲା ହେଲା, ଭାଇ ଖାଇପାରିଲେନି, ଦି ଭାଇ ଇଏ ବି କାଲି ଖାଇବେନି, ଭାଇ ଖାଇଲେନି। ଆଉ ମୁଁ ମୋର ଖାଇଦେଇଛି ଗୋଳେଇ ଗାଳେଇ। କେହି ନ ଖାଏ, ମୁଁ ସବୁ ମାଛ ଖାଇଦେବି, ଯାହା କିଛି ଅସୁବିଧା ନାହିଁ, ଜିନ୍ଦାବାଦ। ନା କଣ ଆଇସା? ଆଚ୍ଛା, ତୁ ଖାଇବୁ ନା ନାଇଁ?
ମୁଁ ଟେଷ୍ଟିଂ ଖାଇବି।
ଟେଷ୍ଟ କଲେ ଖାଇବୁ, ନହେଲେ ନାହିଁ। ଛାଡ଼, ଆଇସା ଭାଗ କାଟିଦିଅ, ମାଇନସ୍। ତୋ ଭାଗ ନାହିଁ, ତୋ ଭାଗ ଚୁଚୁନ୍ଦ୍ରା ଖାଇଦେଇଛି। ବେଳାଟା
ଚୁଚୁନ୍ଦ୍ରା ବି ନେଇଗଲା ମାଛ।
ନାଇଁ, ସେଇ ଡକ୍ଟର ଚୁଚୁନ୍ଦ୍ରା ଅଛି।
ଆଜି ବେଳେ ତାଙ୍କ ପାଟିରୁ ଆଜି ବାହାରି ନଥିଲା କି ମାଛ ରହୁଛି କିଏ ଜାଣେ। ମାନେ ଯୋଉ ଗୋଟେ ଜିନିଷ ବେଳେ ଦେଖ, ଯୋଉଟା ପାଟିରୁ ବାହାରିଥିବ ସେଇଟା ଘଟିଯାଏ, ସେ ଘଟଣା ଘଟେ ନାଇଁ। ନାନୀ ଆମର ଏଥର ଦିବ୍ୟଦର୍ଶୀ ହେଇଗଲାଣି, ତାଙ୍କୁ ସବୁ ଭବିଷ୍ୟତ କଥା ଜଣା। କହିବ ମୋର 2023ରେ କ'ଣ ହବ।
2023 ତ ଜମା ବି ତୁଳା ରାଶି ଭଲ ନାହିଁ।
ନା, ଭଲ ନାହିଁ ନା, ଆଗରୁ ଆଗ
ତୁଳା ରାଶି ଜମା ଭଲ ନାହିଁ, କାରଣ କାଲି ପଚାର।
ତୁଳା ରାଶି ବା ପୁରା ଖରାପ ଥିଲେ, ଖାଲି ସମ୍ପର୍କ ଛିଡ଼ିବ।
2.5 ବର୍ଷ ହେଲେ ତୁଳା ରାଶି।
ସମ୍ପର୍କ ଖାଲି ଛିଡ଼ିବ।
ମେଷ ରାଶି ବି ଭଲ ନାହିଁ 23।
ମକର।
ମକର ବି ଭଲ ନାହିଁ। 2023 ହିଁ ଭଲ ନୁହଁ।
ମୋର ତୁଳା ରାଶି, ମୁଁ ଭାବିଥିଲି ତୁ 2023 ମୋ ୟୁଟ୍ୟୁବ ଚ୍ୟାନେଲରେ ଭାଇରାଲ।
ଏବେ ସାତ ଦେଇଛି।
ଦେଇଥିଲି, ମୁଁ ଗୋଟେ ପାଗଳ ଭଳିଆ ଦେଇଦେଲି।
ପରିଶ୍ରମର ମୂଲ୍ୟ ନାହିଁ।
ନାଇଁ, ବହୁତ ଜଣ ମତେ କମେଣ୍ଟ ମାରୁଛନ୍ତି, ଏତେ କଷ୍ଟ କରୁଛି କିଛି ପାଉନି। ଇଏ ମୋରି ବନ୍ଧୁବାନ୍ଧବରେ ଅଛନ୍ତି, ମୁଁ ସେଇ ଲେଖିଦିଏ, ମୁଁ ତ ପରିଶ୍ରମ କରୁଛି, ତମକୁ କାଇଁ କଷ୍ଟ ହଉଛି?
ତାପରେ ସେଇଟା କିଛି ନାହିଁ, ମୁଁ ଜାଣୁଛି, ମୁଁ ସେଇଥିରେ ଚଳିଲି।
ମୋର ଏଇଟା ଗୋଟେ ଟାଇମ୍ ପାସ୍, ମୁଁ ଗୋଟେ ସବୁ ଜିନିଷ ସୁଟିଂ କରି ରଖିପାରୁଛି, ଇଏ କରିପାରୁଛି, ସେ ଅଛି। ତ ଛାଡ଼, ନାନୀ ତ ଆଜି ଯାହା ବିଗାଡ଼ି ଦେଲେ ବିଗାଡ଼ି ଦେଲେ। ଆଉ ତାଙ୍କ ଦିଅର ଖାଇନାହାନ୍ତି, ସେ ତ ବାର୍ଥଡେ ପାର୍ଟିରେ ପଳେଇଛନ୍ତି। ଛୁଆ ବି ବାର୍ଥଡେ ପାର୍ଟିରେ ଖାଇକି ଆସିଲେ, ସେମାନେ କିଏ ମାଛ ସବୁ ଖାଇଲେନି। ଆଉ ସେ ବି ଆଜି ଖାଇବେନି, କାଲି ସକାଳେ ଖାଇଲେ। କ'ଣ କହୁଛନ୍ତି ଦେଖାଯାଉ ଆଉ।
ମାଛକୁ ଧୋଇକି।
ମାଛକୁ ଧୋଇକି ଶୁଖେଇ ଦେଇକି।
ମାଛକୁ କିଏ ଧୋଇକି?
ଧୋଇକି ଶୁଖେଇ ଦେଇକି ମସଲା ଦେଇକି ଆଉ ଥରେ କରିଦବ।
ଗଲା ଚିଲି କରିଦେବୁ ଗଲା, ଯଦି ଜାଣିପାରିବନି ଖଟା।
ଚିଲି ମାଛ। ହଁ, ଛାଡ଼, କାଲି ଗୋଟେ ନୂଆ ଆଇଟମ୍ ଦିଅ ଚିଲି ମାଛ।
ଆଉ ଚିଲି ମାଛ ବି ଖାଏ।
କାମ ଗୁଡ଼ିକ ବା ସେଇଆ।
ଏ ଦିଅର କହିବ କାମ ଗୁଡ଼ିକ
ଯାହା ବି ସେ ଆଜିକା ଯାହା କହିଲି ନହେଲେ କାମ ଅଡ଼ିକ ସେଇଆ, ତରତର ଚଙ୍ଗଚଙ୍ଗେଇ ମାଛ ଗୁଡିକ ପୋଡି ପକେଇଲା।
ହଁ, ଛାଡ଼, ସେମିତି ହୁଏ ବେଳେ, ନିଆଁ ପାଗ ଯୋଗ ସେମିତି କହିହବନି। ତାହେଲେ ଆମର ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ବାଏ ବାଏ। ଆଚ୍ଛା, ବାଏ କରିଦେ, ମନ ଦୁଃଖରେ ହଉ ପଛେ। ମାନେ ତାଙ୍କ ମନଟା ଦୁଃଖ, ଭାଇ ଖାଇଲେନି ବୋଲି। ଦିନ ଯାକ ଖାଇନାହାନ୍ତି, ପୁରା ଅରୁଆ ଭାତ ଗରମ ଗରମ ଥିଲା, ଦେଖିଲା ବେଳକୁ ତରକାରୀଟା ଭାଇ।
ସେମାନେ ସେ ଅରୁଆ ଭାତ ଖାଇବା ଭଲ ପାଆନ୍ତି।
ମୁଁ ବି ସେଇଥିପାଇଁ କହିଲି, ନାଇଁ, ଲୋକଟା ଖାଇନି ଦିନ ଯାକ, କାଇଁ ଉଷୁନା ବେକାର ରାନ୍ଧିବ, ଅରୁଆ ରାନ୍ଧିବା, ଜଣେ ଶାନ୍ତିରେ ଖାଇବ। ବେଗା ଛାଡ଼, ବେଳ ପାଗ ଯୋଗ ଯାହା ଯେତେବେଳେ ଅଛି ସେଇଆ ଆମେ ଭାବିଲେ କ'ଣ ହବ?
ମାଛ ଝୋଳ ଖାଇବୁ, ଗୋଟେ ଫଙ୍ଗସ ତାକୁ ଦେଇଦେ।
କହିଲେ।
ଆଉ କଲେ ପଛରେ ପଇସା ତାକୁ ପଚାରିକି ଦେଇଦେବି।